ଆଜିର ଏ କେସ୍ ଗୋଟେ ବଡ଼ ସାଇବର କ୍ରାଇମ୍ କେସ୍ ଗୋଟେ ଡିଟେକ୍ସନ୍ କରିଛନ୍ତି ଆଇଜି, ଏ ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚର ସାଇବର କ୍ରାଇମ୍ ଯେଉଁ ଆମର ପୁଲିସ ଷ୍ଟେସନ ଅଛି। କିନ୍ତୁ ସେ କେସ୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଲୋକଙ୍କୁ ପ୍ରଥମେ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେତେ ବି ଦର୍ଶକ ଆପଣ ଦେଖୁଛନ୍ତି, ଯେତେ ବି ଆମର ନାଗରିକ ବନ୍ଧୁ ଦେଖୁଛନ୍ତି, ଆଜିକାଲି ସାଇବର ଇନଭେଷ୍ଟମେଣ୍ଟ ନାଁରେ କି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଟେଲିଗ୍ରାମରେ ଯାଇକି, ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିକି, ସେ ପ୍ରକାରେ ଲୋକଙ୍କୁ ଲୋଭ ଦେଇକି କି ଆପଣଙ୍କୁ ସେୟାର ମିଳିଯିବ, କି ଆପଣଙ୍କୁ ଗୋଟେ IPO ମିଳିଯିବ, କି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିଯିବ, ସେ କଥାକୁ ନେଇକି ଡେଲି ଆମ ପାଖରେ କିଛି ନା କିଛି କମ୍ପ୍ଲେଣ୍ଟ ପହଞ୍ଚୁଛି। ଲାଷ୍ଟ 3-4 ମାସରେ CID crime branch only ଆମର ପୁଲିସ ଷ୍ଟେସନ ପାଖାପାଖି 40-50ଟି କେସ୍ ଆମେ କରିସାରିଛୁ। ସବୁ କେସ୍ରେ 25 ଲକ୍ଷ, 50 ଲକ୍ଷ, 2 କୋଟି, 3 କୋଟି ଏ ପ୍ରକାର ଟଙ୍କା ଯାଉଛି। ତେଣୁ before I come to this case, ଯେଉଁ କେସ୍ ବିଷୟରେ ଆମେ ଆଜି କଥା କରୁଛୁ, ମୁଁ ସବୁ ନାଗରିକମାନଙ୍କୁ ଆଗ୍ରହ କରୁଛି, ଆପଣ ସବୁ ଦର୍ଶକମାନଙ୍କୁ ଆଗ୍ରହ କରୁଛି, ଏ ପ୍ରକାର ଠକାମିରେ କାଇଣ୍ଡଲି ପଡ଼ନ୍ତୁ ନାହିଁ। କେଉଁଠି ଏ ପ୍ରକାର 30%, 40%, 50% ରିଟର୍ଣ୍ଣ ମିଳିବାର କିଛି ସମ୍ଭାବନା ନାହିଁ। ସେମାନେ ଲୋକ ଆପଣଙ୍କୁ ଲୋଭ ଦେଖାଇବେ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ପାଇଁ କହିବେ। ଆପଣ ଇନଭେଷ୍ଟମେଣ୍ଟ କଲା ପରେ ଦେଖାଇବେ କି ଆପଣ ଇନଭେଷ୍ଟମେଣ୍ଟ ଆଜି ଡବଲ ହେଇଗଲା, କାଲି ଟ୍ରିପଲ ହେଇଗଲା। ଆଉ ତାପରେ ଯେଦିନ ପଇସା ବାହାର କରିବା ପାଇଁ ଆପଣ ଚାହିଁବେ, ଗୋଟେ ପଇସା ବାହାର କରିପାରିବେ ନାହିଁ। ଆପଣ ବାହାର କରିକି ଦେଖିବେ ଚେଷ୍ଟା, ଆପଣ 5 ପଇସା ବାହାର କରିପାରିବେ ନାହିଁ। ଯେତେ ପଇସା ଅଛି ସବୁ ନେଇଯିବେ। ଆଉ ପଇସା ମାଗିଲେ ବି ଆପଣ ଯେ କହିବେ ଆମର ପଇସା ଆମକୁ ରିଟର୍ଣ୍ଣ ଦିଆଯାଉ, ସେମାନେ ଆହୁରି ପଇସା ମାଗୁଛନ୍ତି। ଆହୁରି ପଇସା ଦେଲେ କିଛି ପଇସା ଆପଣଙ୍କୁ ମିଳିବ, ପୁରୁଣା ପଇସା ବି ଯିବ, ନୂଆ ପଇସା ବି ଯିବ। ତେଣୁ ଏ ପ୍ରକାର ଡେଲି ଆମ ପାଖରେ ଆଜିକାଲି ଏ ପ୍ରକାର ଠକାମି, ଏ ପ୍ରକାର ସ୍କାମ୍ ରିପୋର୍ଟିଂ ହେଉଛି, ଓଡ଼ିଶା ସାରା ହେଉଛି, ଭାରତ ସାରା ହେଉଛି। ସବୁଙ୍କୁ ଆଗ୍ରହ ଅଛି, ଆପଣ ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ କମ୍ପାନୀ ଅଛି, ଭଲ କମ୍ପାନୀ ଅଛି, ରେପୁଟେଡ୍ କମ୍ପାନୀ ଅଛି, ଯାହାର ଅଫିସ୍ ସବୁ ଆପଣ ଭୁବନେଶ୍ୱରରେ, କଟକରେ, ସବୁ ଜାଗାରେ ଅଛି, ସେଠି ଫିଜିକାଲି ଯାଆନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ପଇସା ଚାରିଗୁଣା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଧରିକି କି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଧରିକି କିଛି ଇନଭେଷ୍ଟମେଣ୍ଟ କାଇଣ୍ଡଲି କରନ୍ତୁ ନାହିଁ। ଏଇଟା ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କହିବା ପାଇଁ ଚାହୁଁଥିଲୁ। ତାପରେ ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ବଡ଼ କେସ୍ ଡିଟେକ୍ଟ କରିଛୁ। ଆମେ ଏ ପ୍ରକାର କେସ୍, ଯେ ପ୍ରକାର ଆପଣଙ୍କୁ କହିଲି, ବହୁତ ଆମ ପାଖରେ କେସ୍ ଆସୁଛି। ଆମେ ୟାକୁ ପରସ୍ୟୁ କରିଥିଲୁ। ବିଭିନ୍ନ ଗ୍ୟାଙ୍ଗ ଅଛି, ବିଭିନ୍ନ ପ୍ରକାର ଅଛି। ଗୋଟେ ଗ୍ୟାଙ୍ଗ ଆମେ ଏ ପ୍ରକାର ବଡ଼ ଗ୍ୟାଙ୍ଗଟା ଧରିଛୁ। ସେ ଗ୍ୟାଙ୍ଗର 15 ଲୋକ, 15 persons have been arrested. ୟାକୁ ବହୁତ ଏମାନେ ଭାରତ ସାରା ବହୁତ ଜାଗାରେ ଏମାନେ କେସ୍ କରିଛନ୍ତି। ଆମେ କିଛି କେସ୍ର ଯେତେବେଳେ ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳେ ଜଣାପଡ଼ିଲା ଓଡ଼ିଶାର କିଛି ଲୋକ ଦିଲ୍ଲୀର କିଛି ଲୋକ ସାଙ୍ଗରେ ମିଶିକି ଇନଭଲ୍ଭ ଅଛନ୍ତି ଏ ପ୍ରକାର କେସ୍ରେ। ତାକୁ ପରସ୍ୟୁ କରାଗଲା। ଇନଭେଷ୍ଟିଗେସନ୍ ବହୁତ ଆମର ଆଇଜି ଅଛନ୍ତି, ଆଇଜି କ୍ରାଇମ୍ ସଫିନ ଅହମଦ ସାହେବ ମୋ ପାଖରେ, ତାଙ୍କର ନେତୃତ୍ୱରେ ଆମର ସାଇବର କ୍ରାଇମ୍ ଥାନାର ଇନଚାର୍ଜ ଅନିଲା ଆନନ୍ଦ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗୁଡ଼ା କରାଗଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କଲେ। ଦୁଇ ଲୋକ ଆମେ ଯେଉଁ ଗ୍ୟାଙ୍ଗର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ମେନ୍ ଲୋକ ଅଛନ୍ତି, ଦୁଇ ଲୋକ ଦିଲ୍ଲୀର, ଜଣେ ହେଲା ତୁଷାର ଶର୍ମା, ଜଣେ ହେଲା ଅଙ୍କିତ ଠାକୁର। ଏ ଦୁଇ ଲୋକ ଯେଉଁ ତାଙ୍କର ମେନ୍ ଲୋକ, ସେମାନେ ବି ଧରା ପଡ଼ିଛନ୍ତି। ତା ଛାଡ଼ିକି ଆମର ଓଡ଼ିଶାର 13 ଲୋକ ଧରା ପଡ଼ିଛନ୍ତି। ତାଙ୍କ ନାଁ ଗୁଡ଼ା ମୁଁ ଆଗେ କହିଦେଉଛି ଆପଣଙ୍କୁ। ଅଙ୍କିତ ଠାକୁର ଦିଲ୍ଲୀ, ମୋଣ୍ଟି ଉର୍ଫ ଏଲିୟସ୍ ତୁଷାର ଶର୍ମା ଦିଲ୍ଲୀ, ତା ଛାଡ଼ିକି ରଞ୍ଜିତ କୁମାର ବଳ, ସୁଧାଂଶୁ ପଟ୍ଟନାୟକ, କାଳିନ୍ଦୀ ସିଂ, ବୁବୁ, ଉତ୍ତମ କୁମାର ସାହୁ, BC Raut, UB Gadhei, Dilip Kumar Lenka, Amit Kumar Raut, BK Padhi, Sunil Dora, Jitendra Barad, ଏମାନେ ଧରା ପଡ଼ିଛନ୍ତି। ଆହୁରି କିଛି ଲୋକଙ୍କୁ ଏଇ ସମ୍ପର୍କରେ ଆମେ ଖୋଜୁଛୁ। ତାଙ୍କ ନାଁ ଅବଭିୟସଲି ମୁଁ କହୁନାହିଁ, ସେମାନଙ୍କୁ ବି ଏ କେସ୍ରେ ଧରାଯିବ। ଏ କେସ୍ରେ ଆପଣ ଟିକେ ଜାଣିବେ, there are three layers here. ତିନିଟା ଲେୟର ଅଛି ଯେଉଁ ଲୋକଙ୍କର, ଯେଉଁମାନଙ୍କୁ ଆମେ ଧରିଛୁ। ଆମେ ତିନି ଲେୟରର ଲୋକଙ୍କୁ ଧରିଛୁ। ଟପ୍ ଲେୟରରେ ଅଛନ୍ତି ଯେଉଁ ଦିଲ୍ଲୀବାଲା ଲୋକ ଅଛନ୍ତି, ଯେଉଁମାନେ ଗ୍ୟାଙ୍ଗକୁ ପୁରା ଅପରେଟ୍ କରୁଛନ୍ତି। ତା ତଳେ ସେମାନେ କିଛି ଲୋକକୁ ରଖିଛନ୍ତି ଓଡ଼ିଶାରେ, ଯେଉଁମାନେ ମିଛା ଏ ଯେଉଁ ଆକାଉଣ୍ଟ ଖୋଲିବେ, ମ୍ୟୁଲ୍ ଆକାଉଣ୍ଟ ଯାହାକୁ ଆମେ କହୁଛୁ। କାହିଁକି ଆପଣ ଯେତେବେଳେ ଲୋକଙ୍କୁ ଲୋଭ ଦେବେ, ପ୍ରଲୋଭନ ଦେବେ କି ଆପଣ ପଇସା 4 ଗୁଣି ହେଇଯିବ, 10 ଗୁଣା ହେଇଯିବ, ତ ଲୋକ ପଇସା ପଠେଇବ। ସେ ପଇସା ଯିବ କୋଉଠି? ସେ ପଇସା ଯେଉଁ ଆକାଉଣ୍ଟରେ ଯିବ, ସେ ତ ନିଜ ଆକାଉଣ୍ଟକୁ ପଇସା ନେବେ ନାହିଁ। ସେମାନେ ଗୋଟେ ଆକାଉଣ୍ଟ ଲୋକଙ୍କର କ୍ରିଏଟ୍ କରାଇବେ କି ତାକୁ ଗୋଟେ ଆକାଉଣ୍ଟ ନେଇକି ତାର ଆକାଉଣ୍ଟ ଖୋଲାଇବେ ବ୍ୟାଙ୍କରେ, ତାର ଚାର୍ଜ ନିଜେ ନେଇଯିବେ, ତାର କାର୍ଡ଼, ତାର ATM, ତାର ପାସୱାର୍ଡ଼, ତାର OTP ସବୁ ନେଇଯିବେ, ବ୍ୟାଙ୍କ ନମ୍ବର, ଆକାଉଣ୍ଟ ନମ୍ବର ସବୁ ନେଇଯିବେ, ଫୋନ୍ ନମ୍ବର ନେଇଯିବେ, ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ। ତ ଏଇ ଯେଉଁ ମଝିରେ ଯେଉଁ ଅଛନ୍ତି, ପାଖାପାଖି 5 ଲୋକ ଅଛନ୍ତି ଯେଉଁମାନେ ଏ ପ୍ରକାର ଆକାଉଣ୍ଟ ଖୋଲିବା ପାଇଁ ତାଙ୍କୁ ହେଲ୍ପ କରୁଥିଲେ। ମାନେ ଲୋକଙ୍କୁ ଧରିକି ଆକାଉଣ୍ଟ ଖୋଲିବା ପାଇଁ କହୁଥିଲେ କି ତମେ ଆକାଉଣ୍ଟ ଖୋଲିକି ଦିଅ, ତମକୁ ଏତେ ପଇସା ମିଳିବ। ତାପରେ ଥର୍ଡ ଲେୟର ହେଲା ଯେଉଁମାନେ ଆକାଉଣ୍ଟ ଖୋଲିକି ଦେଇଛନ୍ତି, ଯେଉଁମାନେ ଆକାଉଣ୍ଟ ଖୋଲିକି ତାଙ୍କ ଆକାଉଣ୍ଟ ନିଜେ ଖୋଲିଛନ୍ତି, ବ୍ୟାଙ୍କକୁ ଯାଇଛନ୍ତି, କାଗଜ ବଣାଇଛନ୍ତି ଆଉ ଆକାଉଣ୍ଟ ଖୋଲିକି ତାଙ୍କୁ ଦେଇଛନ୍ତି। ତ ଏଇ 3 ଲେୟର ଲୋକ ଯେଉଁମାନେ ଧରା ପଡ଼ିଛନ୍ତି, 15 ଲୋକ, ସେମାନେ ଆଡମିଟ୍ କରିଛନ୍ତି। ଯେଉଁ ତଳିଆ ଲୋକ ବି ଅଛନ୍ତି, ଯେଉଁ ଥର୍ଡ ଲେୟର ଲୋକମାନେ ବି ଅଛନ୍ତି, ସେମାନେ ବି ପଇସା ପାଇଛନ୍ତି। ସେମାନେ ମାନିଛନ୍ତି କି ଆଜ୍ଞା, ଆମେ ଆକାଉଣ୍ଟ ଖୋଲିକି ଦେଇଥିଲୁ, ଆମକୁ ମଝିରେ ମଝିରେ 20,000, 50,000, 60,000 ମିଳୁଥିଲା। ତ କିଛି ଲୋକ ଯେଉଁ ଗ୍ରାଉଣ୍ଡ ଲେଭେଲର ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ କମ୍ ପଇସା ପାଇଛନ୍ତି। ତା ଉପରେ ଯେଉଁମାନେ ଆକାଉଣ୍ଟ ଖୋଲାଇକି ଦେଇଛନ୍ତି, ଏ ଯେଉଁ ସବୁ ମ୍ୟାନେଜମେଣ୍ଟ କରିକି ଓଡ଼ିଶାରେ, ସେମାନେ ବେଶୀ ପଇସା ପାଇଛନ୍ତି। ଆଉ ତା ଉପରେ ଯେଉଁମାନେ, ସେ ତ ବହୁତ ପଇସା ନେଇଯାଇଛନ୍ତି। ଏ ଯେଉଁ ଆପଣ ଗୋଟେ ଟିକେ ଜାଣିବେ ଯେ ଗୋଟେ ମୁଁ ଫିଗର କହୁଛି, ଏମାନେ କୋଉ ପ୍ରକାର ତାଙ୍କର ଯେଉଁ ଆକାଉଣ୍ଟ ମୁଁ କହୁଛି ଖୋଲିଛନ୍ତି, ସେଥିରେ ଆମେ ଗୋଟେ ଭାରତ ସରକାରର ହୋମ୍ ମିନିଷ୍ଟ୍ରିର ଗୋଟେ ସଂସ୍ଥା ଅଛି I4C। ସେ I4Cରେ ଦେଶ ସାରା ଯେତେ କେସ୍ ହୁଏ ତାର ଡିଟେଲ ଥାଏ। ତ ଯେଉଁ ଆକାଉଣ୍ଟ ନମ୍ବର ଆମେ ପାଇଲୁ ଆମର ତଦନ୍ତରେ, ସେ ଆକାଉଣ୍ଟ ଆମେ ତାକୁ ସେୟାର କଲୁ କି ଆକାଉଣ୍ଟ ଆମର ଏଠି ଗୋଟେ କେସ୍ରେ ଧରା ପଡ଼ିଛି, ଆପଣ କିଛି କିଛି ଏ ପ୍ରକାର କେସ୍, ଆପଣ ବି କିଛି ଏ ପ୍ରକାର କେସ୍ ଏ ଆକାଉଣ୍ଟରେ ହେଇଛି କି, ଏ ଆକାଉଣ୍ଟ ସମ୍ପର୍କରେ। ସେମାନେ ଯେଉଁ ଫିଗର ଆମକୁ ଦେଇଛନ୍ତି, ଉଦୟ ଭାନୁ ଘଡ଼ି ଯାହାକୁ ମୁଁ କହିଲି, ତାର କେସ୍ଟା 3ଟା ଆକାଉଣ୍ଟ ସେ ଖୋଲିଲା, ସେ ଭାରତ ସାରା 23 କେସ୍ରେ ଇନଭଲ୍ଭ ଅଛି। ମାନେ ଆମର ତ କେସ୍ ହେଇଛି, ଆମ କେସ୍ ମିଶାଇକି 23 କେସେସରେ ତାର ଆକାଉଣ୍ଟ ୟୁଜ୍ ହେଇଛି ଲୋକଙ୍କୁ ଠକିବା ପାଇଁ। ଉତ୍ତମ କୁମାର ସାହୁ 5 ଆକାଉଣ୍ଟ ଖୋଲିଲା, ଉତ୍ତମ କୁମାର ସାହୁ 5ଟା ଆକାଉଣ୍ଟ ଖୋଲିଛି, 17ଟି କେସ୍ରେ ତାର ଆକାଉଣ୍ଟ ୟୁଜ୍ ହେଇଛି ଭାରତ ସାରା। ଆମ ପାଖରେ ବି ହେଇଛି, ଅନ୍ୟାନ୍ୟ କେସ୍ରେ ବି ହେଇଛି ଅନ୍ୟ ଷ୍ଟେଟ୍ରେ। ଦିଲୀପ କୁମାର ଲେଙ୍କା 12ଟି ଆକାଉଣ୍ଟ ଖୋଲିଲା, ସେ 12 ଆକାଉଣ୍ଟରୁ 12 ଜାଗାରୁ ପଇସା ତା ପାଖେ ଆସିଛି, ଏ ଯେଉଁ ଠକାମି ପଇସା। ଦିଲୀପର 12 ଆକାଉଣ୍ଟରେ 12ଟି କେସ୍ରେ ପଇସା ଆସିଛି। ଜଣେ ପାଢ଼ୀ ଅଛି, ଶିବ ପାଢ଼ୀ, ତାର 9 ଆକାଉଣ୍ଟରେ 7ଟି କେସ୍ର ପଇସା ଆସିଛି। ସୁନୀଲ ତୋରାର 5 ଆକାଉଣ୍ଟରେ 3ଟି କେସ୍ର ପଇସା ଆସିଛି। ଆଉ ଯେଉଁ ଅଙ୍କିତ ଦିଲ୍ଲୀର ଯେଉଁ ପିଲା ମୁଁ କହିଲି, ଯାହାକୁ ଆମେ ଧରିଛୁ, ଭବେଶ ଠାକୁର, ସେ 8ଟି ଆକାଉଣ୍ଟରେ 81 ଅଫେନ୍ସେସରେ 81 ଜାଗାରୁ ତା ପାଖରେ ପଇସା ତା ଆକାଉଣ୍ଟରେ ଆସିଛି। ତାମାନେ ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ ଗ୍ୟାଙ୍ଗଟା କେବଳ ଓଡ଼ିଶାରେ ଆକ୍ଟିଭ ନାହୁଁ, ଏଟା ପୁରା ଭାରତ ସାରା ଲୋକଙ୍କୁ ଠକୁଛନ୍ତି, ସାଇବର କ୍ରାଇମ୍ କରୁଛନ୍ତି, ଲୋକଙ୍କୁ ମିଛା କଥା କହିକି ନେଉଛନ୍ତି।